ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ର ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଂଶ୍ଚୈବ ସର୍ବବିଷ୍ଣୁମୟୋ ଜଗତ୍। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଚିର ଚିନ୍ମୟ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଜ୍ଞାନୀ ଗୁଣୀ ଜିଜ୍ଞାସୁ ବିବେକୀ ବ୍ୟକ୍ତିମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଆଲୋଚନାର ପରିସରକୁ। ଆଜିର ପ୍ରସଙ୍ଗଟି ଆମେ ନେବା ଅକ୍ଷୟ ତୃତୀୟାକୁ ନେଇ ଏକ ଆଲୋଚନା ଚକ୍ର। ଏ ଅକ୍ଷୟ ତୃତୀୟା ପ୍ରତିବର୍ଷ ଆସେ। ପ୍ରତିବର୍ଷ ଆମକୁ ଯାହା କିଛି ଅକ୍ଷୟ ତୃତୀୟାକୁ ନେଇ ବାର୍ତ୍ତା ଦିଆଯାଇଛି, ତାହାର ସତ୍ୟତାକୁ ଯଦି ଆମେ ମାପିବା, ନିଜର ଶିକ୍ଷା, ନିଜର ବିଚାର, ନିଜର ଚିନ୍ତାଧାରାକୁ ଆମେ କେବେ ହେଲେ ବିନିଯୋଗ କରନ୍ତି ନାହିଁ। ଶୁଣା କଥାରେ, ଅନ୍ୟ ଦ୍ୱାରା ପ୍ରଚାରିତ ପ୍ରସାରିତ କଥା ଉପରେ ଆମେ ନିଜର ମାନସିକତାକୁ ପର୍ଯ୍ୟବେସିତ କରି ଜୀବନ ପରିଚର୍ଯ୍ୟା କରନ୍ତି। କେବେ କୌଣସି କଥାର ସତ୍ୟତା, ଗଭୀରତା ଏବଂ କୌଣସି କଥାର ମୂଳ ରହସ୍ୟ କ'ଣ ରହିଛି, ତାକୁ ବନ୍ଧୁ ଆମ୍ଭେମାନେ କେବେ ବିଚାରକୁ ନିଅନ୍ତି ନାହିଁ। ଆମର ଉଦ୍ଦେଶ୍ୟ ସାଧନ ଯଦି ନ ହୁଏ, ତେବେ ଆମେ ସେ କଥାକୁ ନେଇ ଆଲୋଚନା ସମାଲୋଚନା କରନ୍ତି, କିନ୍ତୁ ନିଜେ କେବେ ବିଚାର କରନ୍ତି ନାହିଁ। ତେଣୁ ଆଜି ଅକ୍ଷୟ ତୃତୀୟାକୁ ନେଇ ଆମକୁ ଯାହା କୁହାଯାଇଛି, ଆଜି ବି କୁହାଯାଉଛି। ସେତେବେଳେ ଜନଶ୍ରୁତି ଥିଲା, ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ କଥା ପ୍ରସଙ୍ଗରେ ଯାଉଥିଲା ବା ବହୁ ଲୋକଙ୍କୁ ମିଳିତ ଭାବରେ ବୁଝେଇ ଦିଆଯାଉଥିଲା। ଆଜି ତାହା ଏକ ମାଧ୍ୟମ ପାଲଟିଛି, ଯାହାକି ସାମାଜିକ ଗଣମାଧ୍ୟମରେ ଏହା ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଛି। ସର୍ବମୋଟ ଉପରେ ଆମ ପାଖରେ ବାର୍ତ୍ତା ପହଞ୍ଚେ। ଏହି ଦିନ ଆପଣମାନେ ଦାନ ଧର୍ମର ବିଭିନ୍ନ ବ୍ୟବସ୍ଥା ଆମକୁ ଦର୍ଶାଇ ଦିଆଯାଏ, କେଉଁ କେଉଁ ଜାଗାରେ କିଭଳି ଭାବରେ ଆମେ ଦାନ ପୁଣ୍ୟ କରିବା। ଆପଣମାନେ ଯଦି ଏହି କାର୍ଯ୍ୟ କରନ୍ତି, ଏଇ ଯେଉଁ ଦାନ କରିବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ଆପଣମାନେ ଆଜିର ଦିନରେ କରିବେ, ଅକ୍ଷୟ ତୃତୀୟାରେ କରିବେ, ଏ ପୁଣ୍ୟ ଆପଣଙ୍କର କ୍ଷୟ ହେବ ନାହିଁ। ଆଉ ଏ ଦାନ କରିବା ଦ୍ୱାରା ଯେଉଁ ଧର୍ମ ଆପଣମାନେ ଅର୍ଜନ କରିବେ, ଏ ଧର୍ମ ଆପଣଙ୍କ ଜୀବନରେ କ୍ଷୟ ହେବ ନାହିଁ। ତେଣୁ ଅକ୍ଷୟ ପୁଣ୍ୟ, ଅକ୍ଷୟ ଧର୍ମ ପ୍ରଦାନ କରେ ଏହି ଦିନଟି। ତେଣୁ ବିଶେଷ କରି ଆପଣମାନେ ଏହି ଦିନରେ ଏହି ପ୍ରକାର ସବୁ ଦାନ ଧ୍ୟାନ ମଙ୍ଗଳକର କାର୍ଯ୍ୟ କରନ୍ତୁ, ଯଦି ଜୀବନର ଅକ୍ଷୟ ପୁଣ୍ୟ ବା ଅକ୍ଷୟ ଧର୍ମ ପାଇବାକୁ ଚାହୁଁଛନ୍ତି। ତ ଏହା କେତେ ଦୂର ସତ୍ୟ? ଏହା ମଣିଷର ମାନସିକତାକୁ ଆକର୍ଷଣ କରିବା ପାଇଁ ଏକ ଲୋଭାଗ୍ରସ୍ତ, ମୋହଗ୍ରସ୍ତ ଧର୍ମ ଭୀରୁତା ପ୍ରତି ଇଙ୍ଗିତ ସୃଷ୍ଟି କରେ। କିଭଳି ଭାବରେ? ଯଦି ପୁଣ୍ୟ କ୍ଷୟ ହୁଏ ନାହିଁ ବା ଧର୍ମ କ୍ଷୟ ହୁଏ ନାହିଁ ବୋଲି ବାର୍ତ୍ତା ଦିଆଗଲା, ତେବେ ସେଦିନ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ସେଇ କୁରୁକ୍ଷେତ୍ର ରଣପ୍ରାଙ୍ଗଣରେ ଯଦୁପତି କୃଷ୍ଣ ସର୍ବସମ୍ମୁଖରେ, ସେପଟରେ କୁରୁସେନା, ଏପଟରେ ପାଣ୍ଡବ ସେନା, ଉଭୟଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ। ତେବେ ଏହା କ'ଣ ମିଥ୍ୟା? ତେଣୁ ତାଙ୍କ ବାର୍ତ୍ତାଟି ଥିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତାହେଲେ ପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ବା ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ, ଗ୍ଲାନିରେ ଭବତି ଭାରତ। ତେଣୁ ଏଇ ଭାରତ ବର୍ଷରେ ଯେତେବେଳେ ଧର୍ମର କ୍ଷୟ ହୁଏ, ପୁଣ୍ୟର କ୍ଷୟ ହୁଏ, ସେତେବେଳେ ମୁଁ ସୃଷ୍ଟି ହୁଏ, ମାନବ ଅବତାର ନିଏ। ଅର୍ଜୁନକୁ ସ୍ପଷ୍ଟ ବୁଝେଇଛନ୍ତି। ଆଉ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦି ଏ ଧରଣୀ ବକ୍ଷରେ, ଏ ଭାରତ ବର୍ଷରେ ଧର୍ମର କ୍ଷୟ ହୁଏ, ପୁଣ୍ୟର କ୍ଷୟ ହୁଏ, ତେଣୁ ଭାରତବର୍ଷକୁ ନେଇ ସମଗ୍ର ବିଶ୍ୱ ପରିଚାଳିତ। ତେଣୁ ଯେତେବେଳେ ଆତଙ୍କ ସୃଷ୍ଟି ହୁଏ, ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟଜନମାନଙ୍କୁ ବିନାଶ କରିବା ପାଇଁ ଅବତୀର୍ଣ୍ଣ ହୁଏ। ଏ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ତେଣୁ ଆମେ ଏ ଗୀତାର ଏ ମୁଖ ନିଃସୃତ ବାଣୀ ପ୍ରତି ଆକୃଷ୍ଟ ନ ହୋଇ ଆମେ ଏକ ଲୋଭବଶତଃ, ମୋହବଶତଃ, ଧର୍ମର ଭୀରୁତା ଆମ ଭିତରେ ଅଛି, ଏହାକୁ ପ୍ରଦର୍ଶନ କରିବାର ଚିନ୍ତାଧାରା ନେଇ ଏଇମାନଙ୍କ କଥାରେ ଆମେ ପରିଚାଳ ହୁଅନ୍ତି, ଯେଉଁମାନେ ଆମକୁ ବୁଝେଇ ଦିଅନ୍ତି ଏଇ ଦିନରେ ଏହା କଲେ ଅକ୍ଷୟ ପୁଣ୍ୟ ଅର୍ଜନ ହେବ, ଅକ୍ଷୟ ଧର୍ମ ଅର୍ଜନ ହେବ। ଆମେ ଏକ ଭ୍ରାନ୍ତ ଧାରଣାରେ ଆଜି ନୁହେଁ ବନ୍ଧୁ, ପିଢ଼ିକୁ ପିଢ଼ି ଧରି ଆମ୍ଭେମାନେ ଏଇଥିରେ ମାତ୍ର ପଡ଼ିଯାଇଛେ। ଏହା ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ତଥାପି ଏହାର ସତ୍ୟତାକୁ ଆମେ ଯଦି ମାପିବାକୁ ଯିବା, ଏ ତ ଶିକ୍ଷିତଙ୍କ କଥା, ବିଚାରବନ୍ତ କଥା। ଆଉ ଜଣେ ଆମେ ଯିବା, ଯେଉଁମାନେ ବ୍ୟବସାୟକୁ ନେଇ ସଦାସର୍ବଦା ଚିନ୍ତିତ ଥାନ୍ତି, ସେମାନଙ୍କୁ ମଧ୍ୟ ଏଇ ପ୍ରକାର କଥା କୁହାଯାଏ। ଏଇଭଳି ଦିନରେ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆରମ୍ଭ କରାଯାଏ, ଏଇ ଦିନରେ ଯଦି ବ୍ୟବସାୟ ଆରମ୍ଭ କରିଦିଆଯାଏ, ସେ ବ୍ୟବସାୟରେ ଲାଭ କ୍ଷୟ ହୁଏ ନାହିଁ, ଏ ଅକ୍ଷୟ ଲାଭ ପ୍ରାପ୍ତି ହୁଏ। ତେଣୁ ଏଇଭଳି ଦିନରେ ବହୁ ବ୍ୟବସାୟୀ ବ୍ୟବସାୟ ଆରମ୍ଭ କରି ଇଏ ଦୁନିଆରେ ତଳି ତଳାନ୍ତ ହେଇଯିବାର ମଧ୍ୟ ଦୃଷ୍ଟାନ୍ତ ଆଜି ବି ରହିଛି। ତେଣୁ ତାହା ପାଖରେ ଏକଥା ସତ୍ୟ ହେଲା ନାହିଁ। ଆଉ ଯିବା, ଚାଷୀ ପୁଅକୁ ଆମର ଶିଖେଇ ଦିଆଯାଇଛି ଯେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏକ ମହାନ ସମସ୍ତଙ୍କର ଜୀବନ ଧାରଣ ପାଇଁ ଆଶା ବାନ୍ଧି, ଖରା ବର୍ଷା ଶୀତ କାକରକୁ ଏକ କରି, ମାଟି ସହିତ ମାଟି ହୋଇ ଯେ ଶ୍ରମଦାନ କରି ସମସ୍ତଙ୍କ ଜୀବନ ବଞ୍ଚିବାରେ ପ୍ରଚେଷ୍ଟା କରେ, ତାକୁ ମଧ୍ୟ ସେଇଭଳି ଏକ କଥା କୁହାଯାଇଛି। ଠିକ୍ ଏଇ ଦିନରେ ଯଦି କ୍ଷେତକୁ ଯାଇ ତୁମେ ବୀଜ ବପନ କର, ତେବେ ତୁମର ଏ କ୍ଷେତ ମଧ୍ୟ ଅକ୍ଷୟ ରହିବ, ଏ କ୍ଷୟ ହେବ ନାହିଁ। ଇଏ ମଧ୍ୟ ଆଜ୍ଞା ଭୁଲ ଧାରଣା। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ସେ ଚାଷୀ ଭାଇ ସେ ଅକ୍ଷୟ ତୃତୀୟା ଦିନ ହିଁ ଅକ୍ଷି ମୁଠି ଭାଇଥାଏ, ବିଲରେ ନେଇ ଧାନ ମୁଠିଏ ପକାଇ ଦେଇଥାଏ, ଆଶା ରଖିଥାଏ ଏ ଅକ୍ଷୟ ଉପାର୍ଜନ ପାଇଁ, ଅମଳ ଅକ୍ଷୟତାର ରହୁ। କିନ୍ତୁ ସମୟ ଚକ୍ରରେ କେତେବେଳେ ପ୍ରକୃତିର ତାଣ୍ଡବ ଲୀଳା ତ କେତେବେଳେ ଭାଗ୍ୟର ବିଡ଼ମ୍ବନା ନେଇ ସେ ଚାଷୀ ଭାଇଟି ମଧ୍ୟ ଫସଲ ଅମଳ ବେଳକୁ ମୁଣ୍ଡରେ ହାତ ଦେଇ କାନ୍ଦିବାର ମଧ୍ୟ ଦୃଷ୍ଟାନ୍ତ ଅଛି। କୁଆଡ଼େ ଗଲା ଏ ବାଣୀ ସେଇମାନଙ୍କର? ନାଇଁ, ତା ବନ୍ଧୁ ନୁହେଁ। ଅକ୍ଷୟ ତୃତୀୟାର ଆକ୍ଷରିକ ଅର୍ଥକୁ ଯଦି ଆମେ ବୁଝିବାକୁ ଯିବା, ଏଠି ଅକ୍ଷୟ ଶବ୍ଦ ସହିତ ତୃତୀୟା ତିଥିଟିଏ ଯୁକ୍ତ କରିଦିଆଯାଇଛି। ଆମ୍ଭେମାନେ ଗୋଟିଏ ମାସରେ ଦୁଇଟା ପକ୍ଷ ପାଆନ୍ତି, ଗୋଟିଏ ଶୁକ୍ଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ। ଏ ଶୁକ୍ଳ ପକ୍ଷରେ 15 ଦିନ ପାଇଥାନ୍ତି, କୃଷ୍ଣ ପକ୍ଷରେ 15 ଦିନ ପାଇଥାନ୍ତି। କିନ୍ତୁ ତିଥିମାନଙ୍କର ନାମକରଣ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳ ପକ୍ଷରେ ଯାହା ଥାଏ, କୃଷ୍ଣ ପକ୍ଷରେ ମଧ୍ୟ ସେୟା ଥାଏ, ମାତ୍ର ଅମାବାସ୍ୟା ଦିନଟି ପରିବର୍ତ୍ତନ ହେଇଯାଏ। କୃଷ୍ଣ ପକ୍ଷର ପୂର୍ଣ୍ଣ ଦିନ କୁହାଯାଏ ଅମାବାସ୍ୟା, ଶୁକ୍ଳ ପକ୍ଷର ପୂର୍ଣ୍ଣ ଦିନ କୁହାଯାଏ ପୂର୍ଣ୍ଣିମା। କିନ୍ତୁ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଉଭୟ ପକ୍ଷରେ ସମାନ ନାମକରଣ, ଶୁକ୍ଳ ପ୍ରତିପଦା, କୃଷ୍ଣ ପ୍ରତିପଦା, ଏଇଭଳି ହୋଇ ଶୁକ୍ଳ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଆମେ କହିଥାଉ। କିନ୍ତୁ ପୂର୍ଣ୍ଣମୀ ପକ୍ଷରେ ପୂର୍ଣ୍ଣମୀ କରିଦିଆଯାଏ ଶୁକ୍ଳ ପକ୍ଷରେ, ଆଉ କୃଷ୍ଣ ପକ୍ଷରେ ପୂର୍ଣ୍ଣ ଦିନକୁ ବା ଶେଷ ତିଥିକୁ ପକ୍ଷର ଅମାବାସ୍ୟା ବୋଲି କୁହାଯାଏ। ତନ୍ମଧ୍ୟରେ ଯେଉଁ ତିଥିଟି ଆସୁଛି ତୃତୀୟା ତିଥି, ଏ ଶୁକ୍ଳ ତୃତୀୟାକୁ ନେଇ ଆମେ ଆଲୋଚନା କରିବା।
ଏ ବୈଶାଖ ମାସର ଶୁକ୍ଳ ତୃତୀୟାକୁ କୁହାଯାଏ ଅକ୍ଷୟ ତୃତୀୟା। ସେଥିପାଇଁ ପଞ୍ଜିକାରେ ଲିପିବଦ୍ଧ ରହିଛି, ଶାସ୍ତ୍ରରେ ଲିପିବଦ୍ଧ ରହିଛି, ପୁରାଣମାନଙ୍କରେ ମଧ୍ୟ ଲେଖା ରହିଛି ଯେ ଅକ୍ଷୟ ତୃତୀୟା। ତାହେଲେ ତୃତୀୟା ତିଥିଟି ଅକ୍ଷୟ ଜନିତ ବୋଲି ଆମକୁ ଏ ଶବ୍ଦରୁ ପ୍ରମାଣ ମିଳେ। ଏଠି ଅକ୍ଷୟ ଧର୍ମ ଲେଖାଯାଇ ନାହିଁ, ଅକ୍ଷୟ ପୁଣ୍ୟ ଲେଖାଯାଇ ନାହିଁ, ଅକ୍ଷୟ ଧନ ଲେଖାଯାଇ ନାହିଁ, ଅକ୍ଷୟ ଜୀବନ ଲେଖାଯାଇ ନାହିଁ, ଏ ଶବ୍ଦ ଲେଖାଯାଇ ନାହିଁ। ତେଣୁ ଯଦି ଅକ୍ଷୟ ତୃତୀୟା ଲେଖାଯାଇଛି, ତାହେଲେ ଆମେ ତିଥି ଉପରେ ଦୃଷ୍ଟିପାତ କରିବା। ଏଇ ଅକ୍ଷୟ ତୃତୀୟା ତିଥିଟି କାହିଁକି ଏଭଳି ନାମକରଣ ପାଇଛନ୍ତି, ସମ୍ମାନିତ ପାଇଛନ୍ତି? ଏଇଠି ମୁଁ ଗୋଟିଏ କଥା କହିଦେବି ଆପଣମାନଙ୍କୁ ଯେ ଏଠି ପ୍ରତ୍ୟେକ ତିଥି, ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ରାଶି, ପ୍ରତ୍ୟେକ ସମ୍ବତ୍ସର, ପ୍ରତ୍ୟେକ ଯୋଗ, ପ୍ରତ୍ୟେକ ଲଗ୍ନ, ପ୍ରତ୍ୟେକ କରଣ, ପ୍ରତ୍ୟେକ ମୁହୂର୍ତ୍ତ, ଏ ସମସ୍ତ ଜ୍ୟୋତିଷଶାସ୍ତ୍ରର ଏ ଦେବତୁଲ୍ୟ ଶବ୍ଦ। ଏମାନେ ଜଣେ ଜଣେ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତ ଆମେ ଶୁଭ ଲଗ୍ନ, ଶୁଭ ବେଳା, ଶୁଭ ନକ୍ଷତ୍ର, ଶୁଭ ତିଥି, ଏସବୁକୁ ଆମେ ବିଚାରକୁ ନେଇ ଶୁଭ କାମ କରନ୍ତି ନା। ତେଣୁ ଏମାନେ ଯେତେବେଳେ ଶୁଭ ପ୍ରଦାନ କରନ୍ତି ବା ଆଶୀର୍ବାଦ କଲ୍ୟାଣ ପ୍ରଦାନ କରନ୍ତି, ତେବେ ଆମ ପାଇଁ ଏବେ ଦେବତା। ଆଉ ଗୋଟିଏ ପ୍ରମାଣ ମଧ୍ୟ ଆପଣଙ୍କୁ ଦେବି, ଏ ତିଥି ଗୁଡ଼ିକ କିଭଳି ଦେବତା। ଆପଣଙ୍କର ପ୍ରତ୍ୟେକ ତିଥିର ଆଜ୍ଞା ମନ୍ତ୍ର ଅଛି। ଯେତେ ତିଥି ଆପଣମାନେ ଦେଖିବେ, ପ୍ରତ୍ୟେକ ତିଥିର ମନ୍ତ୍ର ଅଛି। ପ୍ରତିପଦା ତିଥିର ଯେମିତି ପ୍ରତିପଦସୀ ପ୍ରତିପଦେତ୍ୱାଂ ନୃପଦେଶୀ ନୃପଦେତ୍ୱାಂ ସମ୍ପଦେଶୀ ସମ୍ପଦେସ୍ୱାମ ତେଜସୀ ତେଜସେସ୍ୱାମ, ଏଇ ମନ୍ତ୍ର ଆରମ୍ଭ ହୁଏ ପ୍ରତିପଦା ଠାରୁ। ଦ୍ୱିତୀୟାର ମନ୍ତ୍ର ଅଛି, ତୃତୀୟାର ମନ୍ତ୍ର ଅଛି। ଏଇଭଳି ଭାବରେ ଆପଣମାନଙ୍କୁ ପ୍ରତ୍ୟେକ ତିଥି ଗୁଡ଼ିକର ମନ୍ତ୍ର ଅଛି। ତେଣୁ ଯେହେତୁ ତିଥିଙ୍କ ନାମରେ ମନ୍ତ୍ର ଦିଆଯାଇଛି, ତେଣୁ ମନ୍ତ୍ର ତ ଦେବତାଙ୍କ ପାଇଁ ଉତ୍ସର୍ଗୀକୃତ ନା। ତେଣୁ ଏଠି ତୃତୀୟା ତିଥି ମଧ୍ୟ ଜଣେ ଦେବତା। ତେଣୁ ଏଇ ତୃତୀୟା ତିଥି, ଏଇ ଅକ୍ଷୟ ତୃତୀୟାର ମର୍ଯ୍ୟାଦା କେବେ ପାଇଥିଲେ, କାହିଁକି ପାଇଥିଲେ, ଯଦି ଆମେ ଏହାକୁ ବୁଝିବାକୁ ଯିବା, ତେବେ ଏ ଶବ୍ଦ ଆଜିର ନୁହେଁ। ଏ ଶବ୍ଦ ହେଉଛି ଆଜ୍ଞା ସତ୍ୟ ଯୁଗର ଉତ୍ପତ୍ତି ଦିନକୁ ବୁଝାଇଥାଏ। କିଭଳି ଭାବରେ ଆମେ ଯଦି ସତ୍ୟ ଯୁଗର ଉତ୍ପତ୍ତି ଦିବସ ଗୁଡ଼ିକ ଦେଖିବା, ତେବେ ଆପଣମାନେ ସ୍ପଷ୍ଟ ଭାବରେ ମଧ୍ୟ ପଞ୍ଜିକାରେ ପାଇବେ ଏ ପ୍ରତ୍ୟେକ ଯୁଗର ଉତ୍ପତ୍ତି ଜନିତ ବ୍ୟବସ୍ଥା କିଭଳି ଭାବରେ ଦିଆଯାଇଛି। ଆମେ ଯଦି ସତ୍ୟ ଯୁଗର ଉତ୍ପତ୍ତିକୁ ଦେଖିବା, ତେବେ ସତ୍ୟ ଯୁଗଟି ଉତ୍ପତ୍ତି ହେଇଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ। ଏ ଯୁଗଟି ଉତ୍ପତ୍ତି ଏଇ ଦିନ ହେଲା ନା ଏହାର ଅବ୍ୟବହିତ ପୂର୍ବରୁ ଉତ୍ପତ୍ତି ହେଇଥିଲା, ଏହା ମଧ୍ୟ ଚିନ୍ତା ଓ ଚେତନାର ବିଷୟ। କିଭଳି ଭାବରେ ଆମେ ପ୍ରଭୁଙ୍କୁ ନେଇ ଯୁଗ ଉତ୍ପତ୍ତିକୁ ଚିନ୍ତା କରନ୍ତି, ସେଥିପାଇଁ କୁହନ୍ତି ସତ୍ୟ ଯୁଗରେ ଚାରିପାଦ ସତ୍ୟ ଥିଲା, ସମ୍ପୂର୍ଣ୍ଣ ସତ୍ୟରେ ସମସ୍ତେ ବଞ୍ଚୁଥିଲେ, ମିଥ୍ୟା, ଅଧର୍ମ, ଅନ୍ୟାୟ ଆଦୌ ପ୍ରଶ୍ରୟ ଦିଆଯାଇନଥିଲା ବା ଚିହ୍ନବର୍ଣ୍ଣ ନଥିଲା। ଆଉ ଏ ଚାରି ପାଦରେ ସତ୍ୟ ଯୁଗ ଚାରି ଭାଗ କରିଦିଆଯାଏ, ପ୍ରତ୍ୟେକ ଯୁଗ ଚାରି ଭାଗ କରିଦିଆଯାଏ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଆମର ତିଥି ନକ୍ଷତ୍ର ସବୁକୁ ଚାରି ପାଦରେ ବିଭକ୍ତ କରାଯାଇଛି। ତେଣୁ ଏଠି ଦିବସକୁ ମଧ୍ୟ ଚାରି ପ୍ରହର, ରାତ୍ରିକୁ ମଧ୍ୟ ଚାରି ପ୍ରହର, ଏଭଳି ଭାବେ ଆମେ ବ୍ୟବସ୍ଥା କରିଛେ। ତେଣୁ ଆଜି ସତ୍ୟ ଯୁଗର ଚାରିପାଦରେ ପ୍ରଭୁ ଚାରୋଟି ରୂପ ନେଇଥିଲେ, ଚତୁଷ୍ଟୟ ଅବତାର ନେଇଥିଲେ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ପ୍ରଥମ ପାଦରେ ପ୍ରଭୁ ପ୍ରଥମ ଅବତାର ନେଇଥିଲେ ମତ୍ସ୍ୟ ଅବତାର। ଏ ମତ୍ସ୍ୟ ଅବତାରକୁ ନେଇ, ପ୍ରଭୁଙ୍କର ଅବତାରକୁ ନେଇକି ଯୁଗର ହିସାବ କରାଯାଏ ବା କିମ୍ବଦନ୍ତୀ ରହିଛି। ଯଦି ମତ୍ସ୍ୟ ଅବତାରକୁ ନେଇ ଆମେ ପ୍ରଭୁଙ୍କର ସତ୍ୟ ଯୁଗକୁ ଆଣିବା, ତେବେ ମତ୍ସ୍ୟ ଅବତାର କାହିଁକି ହେଲେ ଏହା ମଧ୍ୟ ବିଚାର ଯୋଗ୍ୟ। ଶଙ୍ଖାସୁର ବ୍ରହ୍ମାଙ୍କର ସୃଷ୍ଟି କରିବା ନିମିତ୍ତ ବେଦକୁ ଚୋରି କରିନେଲା, ଚୋରି କରି ମହାସମୁଦ୍ରରେ ଲୁଚି କରି ରହିଲା। ତେଣୁ ଆଜି ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପାଇଁ ଅମୂଲ୍ୟ ଜ୍ଞାନ ରୂପକ ପୁସ୍ତିକାଟିଏ ପାଇଛନ୍ତି ବେଦ, ଯେକୌଣସି ପ୍ରକାର ପାଆନ୍ତୁ, ସେ ଏକ ଅନ୍ୟ ପ୍ରସଙ୍ଗ।
ତେଣୁ ଆଜି ଏଇ ବେଦକୁ ତର୍ଜମା କରି ଆଜି ବ୍ରହ୍ମପଦରେ ବସି ବ୍ରହ୍ମା ସୃଷ୍ଟିକୁ ପରିକଳ୍ପନା କରୁଥିବା ବେଳେ ଶଙ୍ଖାସୁର ବେଦକୁ ଚୋରି କରିନେଲା। ଯେହେତୁ ଅସୁର ବେଦକୁ ନେଇ ମହାସମୁଦ୍ରରେ ବିଲୀନ ହେଇଥିଲା, ତାହେଲେ ସେତେବେଳେ ସମୁଦ୍ର ଥିଲା, ମର୍ତ୍ତ୍ୟ ଥିଲା, ବ୍ରହ୍ମା ଥିଲେ, ଅନ୍ୟ ଦେବତାମାନେ ମଧ୍ୟ ଥିବେ। ତେଣୁ ଆଜି ଶଙ୍ଖାସୁର ଯେତେବେଳେ ବେଦକୁ ନେଇଗଲା, ତେଣୁ ବେଦକୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଜେ ମତ୍ସ୍ୟାବତାର ଧାରଣ କରିଥିଲେ। ଏ ମତ୍ସ୍ୟାବତାର ଧାରଣ କରିଥିଲେ ପ୍ରଭୁ କିପରି? କଶ୍ୟପ ଋଷି ବ୍ରହ୍ମ ମୁହୂର୍ତ୍ତରେ, ଋଷିମାନେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ନଦୀରେ ସ୍ନାନ କରି ଯେତେବେଳେ ତର୍ପଣ ରୂପକ ଜଳ ଆଞ୍ଜୁଳି ଟେକି ଦିଅନ୍ତି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ, ସେତେବେଳେ ଜଳ ଆଞ୍ଜୁଳିରେ ଜଳ ନିର୍ଗତ ହେଇଗଲା ପରେ ଏକ ସୂକ୍ଷ୍ମ ମାଛଟିଏ, ଛୋଟିଆ ମତ୍ସ୍ୟଟିଏ ଦେଖିବାକୁ ପାଆନ୍ତି। କଶ୍ୟପ ଋଷିଙ୍କ ମନରେ ଅତ୍ୟନ୍ତ ଆନନ୍ଦ ଆସେ। ଜୀବ ପ୍ରତି ଦୟା ତ ଋଷିଙ୍କ ଆନନ୍ଦ। ଇଏ ମାଛ ଜଳରେ ଆସି ତାଙ୍କ ଜଳକୁ ନଷ୍ଟ କରିଦେଲା, ତର୍ପଣ ନଷ୍ଟ କରିଦେଲା, ଏଭଳି ବିଚାର ନଥିଲା କଶ୍ୟପ ଋଷିଙ୍କର, ଯାହା ଆଜି ଆମମାନଙ୍କ ମନରେ ଅଛି। କାହିଁକି ନା କଶ୍ୟପ ଋଷି ଜ୍ଞାନୀ ଥିଲେ, ଗୁଣୀ ଥିଲେ, ବିବେକୀ ଥିଲେ। ତେଣୁ ଜୀବ ପ୍ରତି ଦୟା ଆଉ ନାମରେ ବିଶ୍ୱାସ, ଏଇ ତ ପୁଣ୍ୟ। ତେଣୁ କଶ୍ୟପ ଋଷି ଯେତେବେଳେ ସେଇ ମାଛଟିକୁ ଜଳରେ ପୁନରପି ଛାଡ଼ି ଦିଅନ୍ତି, କଶ୍ୟପ ଋଷି ଦେଖନ୍ତି ଏ ଛୋଟ ମାଛଟିକୁ ଗୋଟେ ବଡ଼ ମାଛ ପ୍ରଖର ବେଗରେ ଆହାର କରିବା ନିମିତ୍ତ ଧାବମାନ ହୁଏ। ତେଣୁ ଏ ଛୋଟ ମାଛଟି ପୁଣି କଶ୍ୟପ ଋଷିଙ୍କର ନିକଟବର୍ତ୍ତୀ ହେବା ଦୃଷ୍ଟିରୁ କଶ୍ୟପ ଋଷିଙ୍କ ମନରେ ଶ୍ରଦ୍ଧା ବଢ଼େ, ତା ପ୍ରତି, ତା ଜୀବନ ପ୍ରତି କଶ୍ୟପ ଋଷିଙ୍କର ଦୟା ସଞ୍ଚରଣ ହୁଏ। କଶ୍ୟପ ଋଷି ପୁନରପି ହସ୍ତ ଆଞ୍ଜୁଳିରେ ସେ ମାଛଟିକୁ ଆଣି ନିଜର କମଣ୍ଡଳୁ ମଧ୍ୟରେ ଥିବା ଜଳପାତ୍ରରେ, ଜଳ ମଧ୍ୟରେ କଶ୍ୟପ ଋଷି ରଖିଦିଅନ୍ତି ଏବଂ ଏ ଜଳ କମଣ୍ଡଳୁଟିକୁ ନେଇ ନଦୀର ତଟ ଦେଶରେ ଥୋଇ ଆଉ ବାକି ଥିବା ତର୍ପଣ କରିବା ପାଇଁ କଶ୍ୟପ ଋଷି ଆଜି ଜଳ ଆଞ୍ଜୁଳି ଟେକିଲେ, ସେତେବେଳେ ଶବ୍ଦ ଶୁଭେ, ମାଛ କଥା କହୁଥିଲା। ଆଜ୍ଞା, ସତ୍ୟ ଥିଲା। ସେତେବେଳେ ସମସ୍ତେ କଥା କହୁଥିଲେ, ସମସ୍ତେ ବାକ୍ୟାଳାପ କରୁଥିଲେ। ଏ ମଧ୍ୟ ପୁରାଣ ନିର୍ଯାସ, ପଶୁପକ୍ଷୀମାନେ ମଧ୍ୟ କଥା କହୁଥିଲେ। ତେଣୁ ଆଜି ମାଛ ଡାକ ଦେଲା, ହେ ମୁନି, ଏ ଜଳପାତ୍ର ମୋ ପାଇଁ ସଂକୀର୍ଣ୍ଣ, ମୋତେ ଏକ ପ୍ରଶସ୍ତ ପାତ୍ର ଦିଆଯାଉ। କଶ୍ୟପ ଋଷି ତୁରନ୍ତ ଆଶ୍ରମକୁ ପଳାନ୍ତି। ଯାଇ ଏକ ମାଠିଆରେ ବିଶେଷ ଭାବରେ ଜଳ ନେଇ ଏ କମଣ୍ଡଳରୁ ମାଛକୁ ସେ ମାଠିଆରେ ପରିବର୍ତ୍ତନ କରିଦିଅନ୍ତି, ପାତ୍ର ପରିବର୍ତ୍ତନ କରିଦିଅନ୍ତି। ତତ୍ପରେ କଶ୍ୟପ ଋଷି ନିଜେ ନିଜର ନିତ୍ୟକର୍ମ କରିବାର ଯେତେବେଳେ ବସିଯାଆନ୍ତି, ଋଷି ଲୋକ ଗୃହକୁ ଯିବେ, ତର୍ପଣ, ମାର୍ଜନ, ପୂଜନ ଏସବୁ କରିବେ। ତେଣୁ ଯେତେବେଳେ କାର୍ଯ୍ୟରେ ଲିପ୍ତ ରୁହନ୍ତି, ମାଟି ପାତ୍ର ଥାଇ ମାଛ ଡାକ ଦିଏ, ହେ କଶ୍ୟପ, ହେ ମୁନି, ମୋତେ ଏ ପାତ୍ର ସଂକୀର୍ଣ୍ଣ ହେଲାଣି, ମୋତେ ଏକ ଆଉ ବିଶେଷ ପାତ୍ର ରଖ। କଶ୍ୟପ ଋଷି ତାକୁ ନେଇଯାଆନ୍ତି ନିଜ ଆଶ୍ରମରେ ଥିବା ଛୋଟିଆ ପୁଷ୍କରଣଟିଏ, ସବୁ ଋଷିମାନଙ୍କ ଆଶ୍ରମରେ ପୁଷ୍କରଣଟିଏ ଥିଲା, ତେଣୁ ତା ଦେହରେ ଛାଡ଼ି ଦିଅନ୍ତି। ପୁଣି ଆସି ନିଜ ନିତ୍ୟକର୍ମରେ ବ୍ୟସ୍ତ ରୁହନ୍ତି। ସେ କିଛି କ୍ଷଣ ପରେ ସେ ମାଛଟି ପୁନରପି ଶବ୍ଦ ଦିଏ, ପୁନରପି ଡାକେ, ହେ ମୁନି, ଏ ପାତ୍ର ମୋତେ ଅସମ୍ଭବ, ତେଣୁ ମୋତେ ନେଇ ମହାସମୁଦ୍ରରେ ଛାଡ଼ିଦିଅ। ଆଜି କଶ୍ୟପ ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ କି ପ୍ରକାର ବ୍ୟବସ୍ଥା? ଏଭଳି ଭାବରେ କୌଣସି ଜୀବ ସମୟ କ୍ରମରେ, ସମୟ ସମୟରେ, କ୍ଷଣ କ୍ଷଣକରେ ଏକ ବିଶାଳ ଶରୀର ଧାରଣ କରିବ, ଇଏ ତ ସମ୍ଭବ ନୁହେଁ। ତେଣୁ ଏ ପ୍ରଭୁଙ୍କର ମାୟା ନୁହେଁ ତ? ଆଜି ଯୁଗସ୍ରଷ୍ଟା କଶ୍ୟପ ଋଷି, ସମସ୍ତ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର ମାନଙ୍କର ଯିଏ ପିତା, ଯାହାଙ୍କର 13ଟି ପତ୍ନୀ ଦେଇଥିଲେ ସଂସାରର ସୃଷ୍ଟି ସର୍ଜନାର ବ୍ୟବସ୍ଥା, ଯାହାଙ୍କର ଅଦିତି ନାମର ପତ୍ନୀ ଠାରୁ ଆଦିତ୍ୟଙ୍କର ସୃଷ୍ଟି ଏବଂ ସମସ୍ତ ଦେବଗଣଙ୍କର ସୃଷ୍ଟି, ଯାହାଙ୍କର ଅନ୍ୟ ଏକ ପତ୍ନୀ ଦିତି ଠାରୁ ଦୈତ୍ୟମାନେ ଅସୁର କୂଳ ସୃଷ୍ଟି, ଯାହାଙ୍କର ପତ୍ନୀ ନାଗମାନଙ୍କର ସୃଷ୍ଟି କରନ୍ତି, ଯାହାଙ୍କର ପତ୍ନୀ ବିନତା ନାମକ ଥିଲେ, ଗରୁଡ଼ ଅରୁଣଙ୍କର ମାତା ବୋଲାନ୍ତି, ଆଉ କଦ୍ରୁ ନାଗକୁଳଙ୍କର ମାତା ବୋଲାନ୍ତି। ଏଇଭଳି ଭାବରେ 13ଟି ପତ୍ନୀଙ୍କର ସମ୍ପୂର୍ଣ୍ଣ ସନ୍ତାନ ଏ ଜଗତରେ ପରିଭ୍ରମଣ କରନ୍ତି। ତେଣୁ କଶ୍ୟପ ଋଷିଙ୍କୁ ସମସ୍ତ ପ୍ରାଣୀ ଜଗତର ସ୍ରଷ୍ଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ଋଷି ଆଜି ଗଭୀର ଚିନ୍ତାମଗ୍ନ, କିଭଳି ଏହା ସମ୍ଭବ ହେଲା? ଏଇ ଆଜିର ତିଥି ଥିଲା ଆଜ୍ଞା ଅକ୍ଷୟ ତୃତୀୟା। ତେଣୁ କଶ୍ୟପ ଋଷି ଅନୁଭବ କଲେ, ଏ ସମ୍ପୂର୍ଣ୍ଣ ସତ୍ୟ, ଏ ସତ୍ୟର ପ୍ରଭାବରେ ଏଠି ସବୁ ସମ୍ଭବ ହୁଏ, ଅସମ୍ଭବ ବି ସମ୍ଭବ ହୁଏ, ଏହା ମୋତେ ମଧ୍ୟ ଜଣାଅଛି। ତେଣୁ ଏ ରୂପ, ଏଇ ଯେଉଁ ମାଛ ମୁଁ ପାଇଛି, ଇଏ ଜଳଚର ଜୀବ ନୁହେଁ, ଏ ମାତ୍ର ମୋ ମନ ଭିତରେ ମାୟା ଭ୍ରମ ସୃଷ୍ଟି କରାଯାଉଛି। ନିଶ୍ଚିତ ଭାବରେ ପରମ ବ୍ରହ୍ମ ନାରାୟଣ। ତେଣୁ ଆଜି ବେଦକୁ ନେଇଥିବା ଶଙ୍ଖାସୁରକୁ ମାରିବା ପାଇଁ ପ୍ରଭୁ ଆଜି ମହାସମୁଦ୍ର ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ନେଇ ଏ ମହାସମୁଦ୍ରରେ ପ୍ରଭୁଙ୍କୁ ଆଜି ଛାଡ଼ିଦେବି। ଆଜି ଏ ବିଚାର ନେଇ କଶ୍ୟପ ଋଷି ସେଇ ମାଛଟିକୁ ନେଇ ଆଜି ମହୋଦଧିରେ ଆଜ୍ଞା ଛାଡ଼ି ଦେଇଛନ୍ତି ଏବଂ ଆଶା କରିଛନ୍ତି, ହେ ପ୍ରଭୁ, ଆପଣ ବେଦ ଉଦ୍ଧାର କରନ୍ତୁ, ବ୍ରହ୍ମଦେବଙ୍କ ଦ୍ୱାରା ପୁନରପି ସୃଷ୍ଟି ସର୍ଜନାର ପରିକଳ୍ପନା କରନ୍ତୁ ବ୍ରହ୍ମଦେବ। ତେଣୁ ହେ ପ୍ରଭୁ ବିଶ୍ୱପିତା, ବିଶ୍ୱ ଚିନ୍ତାମଣି ଜନାର୍ଦ୍ଦନ ନାରାୟଣ, ଏ କୀର୍ତ୍ତି ତୁମର ଅକ୍ଷୟ ରହୁ। ଆଉ ଯେଉଁ ପୁଣ୍ୟ ସମୟରେ, ଯେଉଁ ବ୍ରହ୍ମ ଉଦୟ ସମୟରେ ମୁଁ ଜଳରୁ ଆପଣଙ୍କୁ ଉଦ୍ଧାର କରିଥିଲି, ସେଇ ସମୟଠାରୁ ଆଉ ଏକ ବ୍ରହ୍ମ ଉଦୟ ପର୍ଯ୍ୟନ୍ତ ଆଜିର ଦିନଟି ପୂର୍ଣ୍ଣ ଭୋଗ ହେଉ, ଇଏ ତିଥିଟି ପୂର୍ଣ୍ଣ ତିଥି ଭାବରେ ପରିଗଣିତ ହେଉ। କାହିଁକି ନା ତିଥିମାନଙ୍କର କ୍ଷୟ ବୃଦ୍ଧିକୁ ନେଇ ଶାସ୍ତ୍ରରେ ଆଲୋଚନା ମଧ୍ୟ ହେଇଥିଲା, ଯାହାକୁ ଜାଣିଥିଲେ କଶ୍ୟପ ଋଷି। ଇଏ ଋଷିଙ୍କର ଏକ ଜଗତକୁ ଆଶୀର୍ବାଦ ସ୍ୱରୂପ ବାକ୍ୟ ଥିଲା। ତେଣୁ ସେଦିନ ସେ ତିଥିଟି ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଭୋଗ କରିଥିଲା, ଯାହାକି 24 ଘଣ୍ଟା ଆଜିର ଘଣ୍ଟା ହିସାବରେ। ପୂର୍ଣ୍ଣ ତିଥି, ପୂର୍ଣ୍ଣ ଦିନର ସମୟ ନିର୍ଘଣ୍ଟ 60 ଦଣ୍ଡ। ତେଣୁ ଆଜି ଆପଣ ଦେଖନ୍ତୁ, ପଞ୍ଜିକାରେ ମଧ୍ୟ ତିଥି ପାଖରେ 60 ଦଣ୍ଡ ମଧ୍ୟ ଅଛି, କେଉଁଠି 54 ଦଣ୍ଡ ଅଛି, କେଉଁଠି 52 ଦଣ୍ଡ ଅଛି, ଏଇଭଳି ଭାବରେ ଅଛି। କିନ୍ତୁ ସେଦିନ ତିଥିଟି ପୂର୍ଣ୍ଣ ମାତ୍ରାରେ 60 ଦଣ୍ଡ ଭୋଗ କରିଥିଲା। ଆଉ ପ୍ରଭୁଙ୍କ ନେଇ କଶ୍ୟପ ଋଷି ଯେଉଁ ଚିନ୍ତା କରିଥିଲେ, ତାହା ମଧ୍ୟ ଅକ୍ଷୟ ହେଇଥିଲା। ତେଣୁ ଆଜି ଶଙ୍ଖାସୁରକୁ ପ୍ରଭୁ ମତ୍ସ୍ୟାବତାରରେ ସଂହାର କରିଥିଲେ, ଶଙ୍ଖାସୁରର ବିନାଶ ହୋଇଥିଲା। ତତ୍ପରେ ତାର ଗର୍ଭରେ ସେ ବେଦକୁ ନେଇ ରଖିଥିଲା, ବେଦକୁ ସମ୍ପୂର୍ଣ୍ଣ ଗିଳି ଦେଇଥିଲା। ତେଣୁ ଆଜି ତାର ଗର୍ଭରୁ ବେଦକୁ ଆଣି ପୁନରପି ବ୍ରହ୍ମାଙ୍କୁ ଦେବାରୁ ବ୍ରହ୍ମା ଏଇ ବେଦକୁ ନେଇ ଏ ଅକ୍ଷୟ ସୃଷ୍ଟି କରିଥିଲେ। ଏ ସୃଷ୍ଟି ଚିରାଚରିତ ପ୍ରଥା ଅନୁଯାୟୀ କ୍ଷୟ ନ ହେଉ, ଯେତେଦିନ ପର୍ଯ୍ୟନ୍ତ ଆୟୁଷ୍ୟ ରହିଛି ଏ ସତ୍ୟ ଯୁଗଟି ସମ୍ପୂର୍ଣ୍ଣ ଭୋଗ ହେଉ ବୋଲି ବ୍ରହ୍ମା ଆଶା ରଖିଥିଲେ। ତେଣୁ ସତ୍ୟ ଯୁଗଟିର ଆୟୁଷ୍ୟ କେତେ ଥିଲା ଆମେ ଯଦି ବୁଝିବା ପାଇଁ ଯିବା, 17,28,000 ବର୍ଷ ଥିଲା ସତ୍ୟ ଯୁଗର ଆୟୁଷ୍ୟ। ସତ୍ୟଯୁଗ ଭୋଗ କରିଥିଲା। ଏଇ ସତ୍ୟ ଯୁଗରେ ଲୋକମାନେ ସୁବର୍ଣ୍ଣ ପାତ୍ରରେ ଭକ୍ଷଣ କରୁଥିଲେ, ଆଉ 21 ହାତ ପରିମିତ ଶରୀର ଥିଲା ମାନବ ଜଗତର। ଆଉ ମାନବମାନେ ସମ୍ପୂର୍ଣ୍ଣ ପୁଣ୍ୟ କରୁଥିଲେ, ପାପ ନାସ୍ତି ଥିଲା, ପାପ ନଥିଲା, ଅଧର୍ମ ନଥିଲା। ଆଉ ସତ୍ୟ ଯୁଗରେ ତୀର୍ଥ ମାତ୍ର ଗୋଟିଏ ଥିଲା, ଯାହାକି ପୁଷ୍କର। ସେଇ ପୁଷ୍କର ତୀର୍ଥରେ ଯାଇ ଆମେମାନେ ପୁଣ୍ୟ ଅର୍ଜନ କରୁଥିଲେ। ଆଉ ବ୍ରାହ୍ମଣମାନେ ବ୍ରହ୍ମତ୍ୱ ଧାରଣ କରି ସମସ୍ତଙ୍କୁ ପ୍ରାଣୀ ଜଗତକୁ କଲ୍ୟାଣ ପ୍ରଦାନ କରିବା ପାଇଁ ସକ୍ଷମ ଥିଲେ। ଆଉ ପ୍ରାଣ ମଜ୍ଜା ମଧ୍ୟରେ ଥିଲା, ଅସ୍ଥି ଭିତରେ ଥାଏ ମଜ୍ଜା, ଏ ମଜ୍ଜା ଭିତରେ ଥିଲା ପ୍ରାଣ। ତେଣୁ ବହୁତ ଦିନ ଲୋକ ଦୀର୍ଘାୟୁ ହେଉଥିଲେ। ଆଉ ଏ ଯୁଗରେ ବହୁତ ରାଜା ଥିଲେ, କିନ୍ତୁ ମାତ୍ର 6 ଜଣ ରାଜା ଚକ୍ରବର୍ତ୍ତୀ ଉପାଧି ପାଇଥିଲେ, ଯାହାଙ୍କୁ ବଳି, ବେଣୁ, ମାନ୍ଧାତା, ପୁରରବା, ଧୁନ୍ଧୁମାର ଓ କାର୍ତ୍ତବୀର୍ଯ୍ୟ ବୋଲି କୁହାଯାଉଥିଲା। ତେଣୁ ଏ 6 ଜଣ ରାଜା ମାତ୍ର ଥିଲେ ଚକ୍ରବର୍ତ୍ତୀ।
କିନ୍ତୁ 17,28,000 ବର୍ଷ ମଧ୍ୟରେ ବହୁ ରାଜା ଯାଇଛନ୍ତି। ଆଉ ସତ୍ୟ ଯୁଗର ଲକ୍ଷଣକୁ ଯଦି ଆମେ ଦେଖିବା, ସତ୍ୟ ଧର୍ମ ରତା ନିତ୍ୟଂ ତୀର୍ଥାନାଂ ଚ ସଦାଶ୍ରୟ ନନ୍ଦନ୍ତି ଦେବତା ସର୍ବା ସତ୍ୟ ସତ୍ୟ ପରାନରାହା। ଯେହେତୁ ଲୋକମାନେ ସତ୍ୟ କହୁଥିଲେ, ସତ୍ପଥରେ ଚାଲୁଥିଲେ, ଜୀବନରେ ବିପଦ କିଛି ନଥିଲା, ଦୁଃଖ ନଥିଲା, କ୍ଲେଶ ନଥିଲା, ଜ୍ଞାନୀ ନଥିଲା, ଏ ନିରାମୟ ସୁସ୍ଥ ଆନନ୍ଦ ଜୀବନଯାପନ କରୁଥିଲେ। ଏଠି ସମସ୍ତଙ୍କର ଜୀବନ ଥିଲା ପୂର୍ଣ୍ଣ ଭୋଗ, ଆୟୁଷ ଭୋଗ କରୁଥିଲା, ଏହା ମଧ୍ୟ ଅକ୍ଷୟ ଥିଲା। ଯୁଗ ମଧ୍ୟ ପୂର୍ଣ୍ଣ ଭୋଗ କରିଥିଲା, ତାହା ମଧ୍ୟ ଅକ୍ଷୟ ଥିଲା। ଜୀବନର ଉଦ୍ଦେଶ୍ୟ ମଧ୍ୟ ଲୋକମାନଙ୍କର ପୂର୍ଣ୍ଣତା ଭୋଗ ହେଉଥିଲା, ତାହା ମଧ୍ୟ ଅକ୍ଷୟ ଥିଲା। ଲୋକମାନଙ୍କର ବାଣୀ ମଧ୍ୟ କ୍ଷୟିତ ହେଉନଥିଲା, ସତ୍ୟ କଥା କହୁଥିଲେ। ତେଣୁ ଏଠି ସମସ୍ତ ସତ୍ୟ ଯେତେବେଳେ ପୂର୍ଣ୍ଣତା ପାଉଥିଲା, କ୍ଷୟ ହେଉନଥିଲା। ତେଣୁ ଏଇ ଦିନରେ ଆରମ୍ଭ ହୋଇଥିଲା ସତ୍ୟ ଯୁଗକୁ ନେଇ ଏକ ଦୀର୍ଘମିଆଦୀ ଯୋଜନା। ତେଣୁ ସେଇଥିପାଇଁ ଏଇ ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି ଆଜ୍ଞା ବେଦରେ, ଶାସ୍ତ୍ରରେ, ପୁରାଣରେ କୁହାଯାଇଛି। କିନ୍ତୁ ଅକ୍ଷୟ ତୃତୀୟାକୁ ନେଇ ଆମେ ଯଦି ଚିନ୍ତା କରନ୍ତି ଯେ ଆମର ଚାଷରେ କ୍ଷୟ ହେବ ନାହିଁ, ବାଣିଜ୍ୟରେ କ୍ଷୟ ହେବ ନାହିଁ, ଆଉ ପୁଣ୍ୟ ଅର୍ଜନ କଲେ ଏ ଦିନରେ କ୍ଷୟ ହେବ ନାହିଁ କି ଧର୍ମ ଅର୍ଜନ କଲେ ଏ ଦିନରେ କ୍ଷୟ ହେବ ନାହିଁ, ଏହା ଏକ ଆମର ଭ୍ରାନ୍ତ ଧାରଣା। ଇଏ ଦୁନିଆ କ୍ଷୟ, ଏଠି ସବୁ ଆଜ୍ଞା କ୍ଷୟ, କିଛିର ସ୍ଥିରତା ନାହିଁ। ଦିନକୁ ଦିନ ସବୁକିଛି ସରି ସରି ଯାଉଛି ଆଜ୍ଞା। ଏଭଳି ଏକ ସମୟ ଆସିବ, ସମ୍ପୂର୍ଣ୍ଣ ସରିଯିବ, ପ୍ରଳୟ ମଧ୍ୟ ହେଇଯିବ, ଏ ଯୁଗ ମଧ୍ୟ କ୍ଷୟ ହେଇଯିବ, ପ୍ରଳୟ ହେଇଯିବ। ତେଣୁ ଯାହା ହେଉ, ତେଣୁ ଏଇଭଳି ଭାବରେ ଆମକୁ ଅକ୍ଷୟ ତୃତୀୟାର ମହନୀୟତାକୁ ବୁଝିବାକୁ ପଡ଼ିବ। କେବଳ ମାତ୍ର ଏତିକି କୁହାଯାଇପାରେ ଯେ ଯେହେତୁ ସେଦିନ ଋଷିଙ୍କର ମୁଖ ନିଃସୃତ ବାଣୀ ଥିଲା, ପ୍ରଭୁ ମଧ୍ୟ ଋଷିଙ୍କୁ ସମ୍ମାନ ଦେଇ ବେଦ ଉଦ୍ଧାରଣ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଥିଲେ, ଅକ୍ଷୟ ପୁଣ୍ୟ ଅର୍ଜନ କରିଥିଲେ ଏବଂ ଏଇ ବେଦକୁ ପୁନର୍ବି ସୁରକ୍ଷା ଦେଇଥିଲେ, ଆଜି ପର୍ଯ୍ୟନ୍ତ ଯାହାର ଚାଲି ଆସିଛି। ତେଣୁ ଏ ବେଦର ବାକ୍ୟ କ୍ଷୟ ନ ହେଉ, ପ୍ରଭୁ ପରମବ୍ରହ୍ମଙ୍କର ଜଗତ ପ୍ରତି କଲ୍ୟାଣ ଚିନ୍ତାଧାରା, କଲ୍ୟାଣ ମନୋଭାବ କ୍ଷୟ ନ ହେଉ, ପ୍ରଭୁ ସର୍ବଦା ଜଗତ ପ୍ରତି କଲ୍ୟାଣଦାୟକ ହୁଅନ୍ତୁ। ଆଉ ସେଇ କଶ୍ୟପ ଋଷିମାନଙ୍କ ଭଳି ଋଷି ମୁନିମାନଙ୍କର ଜଗତ ପ୍ରତି ଯାହା ବିଚାର ଥିଲା, ଯାହା ଦାନ ଥିଲା, ତାହା ଆମମାନଙ୍କ ଜୀବନରେ କ୍ଷୟ ନ ହେଉ। ଆମେ ସମସ୍ତ ବ୍ୟବସ୍ଥାକୁ ଦେଖି ଆମମାନଙ୍କ ମନରେ ମଧ୍ୟ ଧର୍ମ, ନ୍ୟାୟ, ସତ୍ୟ କ୍ଷୟ ନ ହେଉ, ଆକୁ ଆମେ ଚିନ୍ତା କରିବା। ଯଥାସମ୍ଭବ ଏ ସତ୍ୟ, ଧର୍ମ, ନ୍ୟାୟକୁ ରକ୍ଷା କରିବା ପାଇଁ ଆମେମାନେ ପ୍ରଚେଷ୍ଟା କରିବା ଦରକାର। କିନ୍ତୁ ତାକୁ ଯଦି ଆମେ କ୍ଷୟ କରିଦେବା, ତେବେ ଏ ଦୁନିଆ ଆଜ୍ଞା ରହିବ ନାହିଁ। ସେଥିପାଇଁ କାଳିଦାସ ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ କୁହନ୍ତି ସସେମରା ଉପାଖ୍ୟାନରେ, ସତ୍ୟସାର ମନୁଷ୍ୟାଣାଂ ବାଚା ସାର ମହିପତି, ବାଚା ବିଚଳିତ ଜେନ ସନର ସୁକୃତ ହାରିତା। ସତ୍ୟ ସାର ମନୁଷ୍ୟାଣାମ, ତେଣୁ ମନୁଷ୍ୟମାନଙ୍କର ସତ୍ୟ ହେଉଛି ସାର। ଆପଣମାନେ ସତ୍ୟ କୁହନ୍ତୁ, ସତ୍ପଥରେ ଯାଆନ୍ତୁ। ଯାହାଙ୍କୁ ଯେଉଁ ବାଣୀ ଦେଉଛନ୍ତି, ଯାହାଙ୍କୁ ଯେଉଁ ଉପଦେଶ ଦେଉଛନ୍ତି, ତା ସତ୍ୟତା ଥାଉ। ଲୋଭାଗ୍ରସ୍ତ ହୋଇ କାହାକୁ ବିପଦଗାମୀ କରନ୍ତୁ ନାହିଁ କି ଧର୍ମ ଭୀରୁତାପୂର୍ଣ୍ଣ ଚିନ୍ତାଧାରା କାହା ମନ ଭିତରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଲୋକମାନେ, ଆମେ ସମସ୍ତେ ଆଜି ଧର୍ମ ଭୀରୁ ହେଇଯାଇଛେ। ଧର୍ମ ନାଁରେ ଆମକୁ ଶୋଷଣ କରାଯାଉଛି, ଆମେ ଜାଣିପାରୁଛେ, କିନ୍ତୁ ବୁଝିପାରୁନେ କି ବିଚାର କରିପାରୁନେ। କାହିଁକି ନା ଆମେ ଲୋଭ ଆଉ ମୋହରେ ଜଡ଼ିତ। ଏହା କରିଦେଲେ ଆମକୁ ଏହା ମିଳିଯିବ, ଏଇ ଭାବନାରେ ଯେଉଁ ଆମେ ପଡ଼ିଯାଇଛେ ପ୍ରଲୋଭନରେ, ସେଥିପାଇଁ ସତ୍ୟକୁ ଆମେ ଜାଣିପାରୁନେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସତ୍ୟକୁ ବୁଝନ୍ତୁ, ଜାଣନ୍ତୁ, ସତ୍ୟ ପଥର ଅନୁଗାମୀ ହୁଅନ୍ତୁ, ସତ୍ୟକୁ ଅନୁସରଣ କରନ୍ତୁ। ତେବେ ଏ ଅକ୍ଷୟ ତୃତୀୟା ସେଇଭଳି ଭାବରେ ପୂର୍ଣ୍ଣ ତିଥି ଭୋଗ କରୁଛି ନା ଏହା ପରିବର୍ତ୍ତନଶୀଳ ହେଲାଣି, ଏହାକୁ ଆଉ ଏକ ଅଧ୍ୟାୟରେ ଦେଖିବା। ବିଶେଷ କରି ଏ ବର୍ଷର ଅକ୍ଷୟ ତୃତୀୟା କିଭଳି ଭାବରେ ଆମକୁ ସମୟ ଦେଇଛନ୍ତି ଏଇ ଧର୍ମ କାମ କରିବା ପାଇଁ, ପୁଣ୍ୟ କାମ କରିବା ପାଇଁ, ମହତ୍ କାମ କରିବା ପାଇଁ, ଆଉ ଏକ ଅଧ୍ୟାୟରେ ଯିବା, ଆଲୋଚନା କରିବା, ଜାଣିବା। ତେଣୁ ପରମ ବ୍ରହ୍ମ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭମ୍ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ତେଣୁ ପ୍ରତ୍ୟେକ ତିଥି, ବାର, ନକ୍ଷତ୍ରର ଯେ କି ଉଦ୍ଘୋଷକ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ତାଡ଼ନକର୍ତ୍ତା ବିଶ୍ୱ ଚିନ୍ତାମଣି ନାରାୟଣ, ସେଥିପାଇଁ ସମସ୍ତ କର୍ମ କଲାବେଳେ ତାଙ୍କର ନାମ ନେଇ ଆପଣମାନେ ସମସ୍ତ କର୍ମ ଆରମ୍ଭ କରନ୍ତୁ। ସେ କର୍ମ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।